ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯିମା ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକରେ ଥିବାର ହୋଟେଲ ମାଣ୍ଡିଆରିକେ। ଆଉ ମୁଇଁ ହିନା ବାରିକ, ଗଣଦୃଷ୍ଟିର ଗେଷ୍ଟ ରିପୋର୍ଟର, ଆଜି ଆପଣଙ୍କୁ ନେଇକି ଯାଉଛେ ହୋଟେଲ ମାଣ୍ଡିଆକେ, ଯେନୁ କି ଆମକୁ ମିଲେଟ୍ର ବିଭିନ୍ନ ପ୍ରକାର ଆଇଟମ୍ ଦେଖବାର୍କେ ମିଲବା, ବିଭିନ୍ନ ପ୍ରକାର ମିଲେଟ୍ର ଖାଦ୍ୟ ପ୍ରସ୍ତୁତି ଦେଖବାର୍କେ ମିଲବା। ଆମେ ଯିମା ଆଜି। ଆଉ ଏଇଟା ଅଛି ତାର ଲୋକେସନ୍ ହେଉଛି ଆମର ପାଇକମାଲ ନୂଆପଡ଼ା ମେନ୍ ରୋଡ଼ରେ, ବ୍ଲକ ପାଶେ ଅଛି। ଆପଣ ଯେବେ ବି ଚାହିଁବେ ଇନକେ ଆସିପାରିବେ। ଚାଲୁନ୍ ଯିମା ଏବେ ଆମେ ହୋଟେଲ ମାଣ୍ଡିଆ। ହୋଟେଲ ମାଣ୍ଡିଆର ଆମର ଯିଏ ଅଛନ୍, ଯିଏ ଦେଖୁଛନ୍ ସେଟାକେ, ତାଙ୍କୁ ପଚାମା, ସେଥିର୍ ବାବଦରେ ବୁଝମା କାଣା କାଣା ଆମର ଇନୁ ଜିନିଷ୍ ଆଭେଲେବୁଲ୍ ଅଛି ଆଉ କେନ୍ତା କେନ୍ତା ତାର ସିଷ୍ଟମଟା, ରେଟ୍ ପ୍ରାଇସ୍ଟା କାଣା ବୁଝମା ଯାଉ।
ମୋର୍ ନାଁ ଅଞ୍ଜଳି ମାଝୀ। ଆଉ ଆପଣମାନେ ଆସିଛନ୍ ଏଇଟା ହୋଟେଲ ମାଣ୍ଡିଆ। ଆମର ହୋଟେଲ ମାଣ୍ଡିଆଟା ଡିସେମ୍ବର 30, 2020ରୁ ଆରମ୍ଭ କରିଛୁ। ଏଠାନେ ଆମର ହୋଟେଲରେ ମାଣ୍ଡିଆର ପ୍ରସ୍ତୁତ ମାଲପୁଆ, ଗୁଲାବଜାମୁନ, ଗଜା, ମାଣ୍ଡିଆର ବୁନ୍ଦି ଲଡ଼ୁ ଇତ୍ୟାଦି ସବୁ ବନୁଛେ। ଆରୁ ଏଇଟା ଅଛି ମାଣ୍ଡିଆର ମିକ୍ସଚର୍, ସେଓ, କୁଦୋ, ଗୁର୍ଜି ଚାଉଲ, ଅର୍ଗାନିକ୍ ଚାଉଲ ମାନେ ସବୁ ଏଇଟା ଅଛି। ହେଲା।
ଆଉ ଆପଣ ଇନୁ ଯେନ୍ ବିକୁଛନ୍, ଏଥି ରେଟ୍ ପ୍ରାଇସ୍ଟା କେନ୍ତା କେନ୍ତା, କେତେ ରେଟ୍? ମାଣ୍ଡିଆର ସେଓ ଯେନ୍ଟା ଅଛି, ତାର ରେଟ୍ଟା କାଣା କେତେ କିଛି?
ଏଇଟା ଅଛି 300 ଗ୍ରାମ, ପଡ଼ୁଛେ 30 ଟଙ୍କା ପଡ଼ୁଛେ।
ଆଉ ଆମର ଇଏ ଯେନ୍ କୁଦୋ ସେଓ ଯେନ୍ ଅଛି, ତାର ରେଟ୍ଟା କାଣା ଏ?
ଏଇଟା ବି 300 ଗ୍ରାମ ଅଛି, ଏଇଟା ବି 30 ଟଙ୍କା ସେମିତି।
ଆଉ ଆମର ଗୋଟା ମାଣ୍ଡିଆ ବି ଆଭେଲେବୁଲ୍ ଅଛି ଇନୁ, ତ ମାଣ୍ଡିଆର ରେଟ୍ଟା କାଣା ଅଛି? ପର କିଲୋ କେତେ ପଡ଼ୁଛେ?
ମାଣ୍ଡିଆର ରେଟ୍ କେଜି ପଡ଼ୁଛେ ତାର 40 ଟଙ୍କା।
ହଁ, ମାଣ୍ଡିଆ ପାଉଡ଼ର ବି ଇନୁ ଆମକୁ ଦେଖବାର୍କେ ମିଲୁଛେ। ଆମର ବ୍ଲାକ୍ ରାଇସ୍ ବି ରଖିଛନ୍ ଏମାନେ, କିଛି ଗୁର୍ଜି ରାଇସ୍ ରଖିଛନ୍, ଗୁର୍ଜି ଚାଉଳ, ମିଲେଟ୍ର ଲିଟିଲ୍ ମିଲେଟ୍ ଆମେ କହୁଛୁ, ତାର ଚାଉଳ କରିକି ମାର୍କେଟିଂ କରୁଛନ୍, ବିକୁଛନ୍। ହୋଟେଲ ମାଣ୍ଡିଆରେ ଏବେ ଦୁଇ ତିନିଟା କଷ୍ଟମର ବି ଅଛନ୍, ଆଉ ଆଜି ଆମେ ତାଙ୍କର ଏକ୍ସପିରିଏନ୍ସ କାଣା ଅଛି ଆମର ହୋଟେଲ ମାଣ୍ଡିଆରେ ପଚାମା ତାଙ୍କୁ। ଆପଣ କିଛି କହୁନ୍ ହୋଟେଲ ମାଣ୍ଡିଆ ବାବଦରେ, କାଣା କାଣା ଆପଣଙ୍କୁ, କାଣା ଆପଣଙ୍କର ଏକ୍ସପିରିଏନ୍ସ ହେଲା, କେତେ ନମ୍ବର ଥର ଆପଣ ଆସିଛନ୍ ହୋଟେଲକେ, କାଣା
ମୁଇଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛେ ଏନ୍କେ, ଆଉ ମିଲେଟ୍ସରେ ବି ଏତେ ଭଲ୍ ଭଲ୍ ଜିନିଷ୍ ବନି ପାର୍ସି ବୋଲି ଫାର୍ଷ୍ଟ ଟାଇମ୍ ଜାନୁଛେଁ। ସେଟା ଫିର୍ ମିଲେଟ୍ସ ଯେନ୍ଟାକି ଆମେ ଆମର୍ ଘର୍ ମାନକେ ଗୁଟେ ଔଷଧୀୟ ଜିନିଷ୍ ହିସାବେ ୟୁଜ୍ କରାଯାଏସି। ଛୁଆମାନେ ହେଲ୍ଦି, ଏତ୍କି ଟେଷ୍ଟି ଜିନିଷ୍ ବନାଯାଇ ନାଇପାରେ ଆମର୍ ମାନଙ୍କର୍ ଧାରଣା, କିନ୍ତୁ ଏତେ ଟେଷ୍ଟି ଜିନିଷ୍ ବନାଯାଉଛେ ଆଉ ଏତେ ଟେଷ୍ଟି ଲାଗୁଛେ ବୋଲି ଆଜ୍ ଫାର୍ଷ୍ଟ ଜାନୁଛେଁ।
କେନ୍ତା ଲାଗିଲା ହୋଟେଲ ମାଣ୍ଡିଆ ଆପଣଙ୍କୁ ଆଜି?
ହଁ, ମୁଇଁ ତ ପହେଲା ହୋଟେଲ ମାଣ୍ଡିଆ ତାର୍ ନାଁଟା ଶୁନିକରି ପହେଲା ମତେ ଆଟ୍ରାକ୍ଟ କଲା। ହେଥିର୍ଲାଗି ମୁଇଁ ଗାଡ଼ିରୁ ଉତରିକରି ଆସିଲି। ଯାହା ଗୋଟେ ୟୁନିକ୍ ହୋଟେଲ ଆଉ ମାଣ୍ଡିଆକେ ନେଇକରି ଏତେ ଜିନିଷ୍ ତିଆରି ହେଇପାର୍ସି, ଏଇଟା ମତେ ବହୁତ ଖୁସି ଲାଗ୍ଲା। ଆଉ ମୁଇଁ ଖାଇଲି ବି ଏବେ ଆମର୍ ଏ ମିଠା ଖାଇଲି ଆଉ ମାଲପୁଆ ବି ଖାଇଲି, ବହୁତ ଭଲ୍ ଲାଗ୍ଲା।
ମ୍ୟାଡ଼ାମ୍, ଆପଣଙ୍କୁ କାଣା କେନ୍ତା କାଣା ଲାଗିଲା ଆପଣଙ୍କୁ ଏଇ ହୋଟେଲକେ ଆସିକରି, କାଣା ଆପଣଙ୍କ ଫିଲିଙ୍ଗସଟା ସେୟାର କରିବେ?
ବହୁତ ଖୁସି ଲାଗଲା। ଆଉ ଏ ଷ୍ଟଲ୍ଟା ତ ବରଗଡ଼ ପୁସ୍ତକ ମେଳା ବେଳେ ବି ବସ୍ସି, ଧନୁଯାତ୍ରା ସମୟରେ ବି ବସ୍ସି। କିନ୍ତୁ ଗୋଟେ ମାନେ ସବୁଦିନିଆ ଷ୍ଟଲ୍ଟେ ବସିଲା, ବହୁତ ଖୁସି ଲାଗଲା। ଆଉ ଦୁଇରେ ଆମର୍ ଗାଁ ମାନକେ ଯେନ୍ ପୁଷ୍ଟିହୀନତା ବହୁତ ଦେଖ୍ବାର୍ ଲାଗି ମିଲୁଛେ ସଚେତନତାର ଅଭାବରୁ, କିନ୍ତୁ ଏଇଟା ହଉଛେ ତାର ପ୍ରକୃଷ୍ଟ ପ୍ରମାଣ ଯେ ଆମର୍ ଗାଁ ଗହଳିରେ ସବୁ ମାନେ ଅତି ଅନୁର୍ବର ଜମିରେ ବି ସବୁ ଉତ୍ପାଦନ ହେଇପାରବା, ଆଉ ତାର୍ ଦ୍ୱାରା ଯେନ୍ ଭୟଙ୍କର ପୁଷ୍ଟିହୀନତା ଭାରତରେ ଯେନ୍ ଅଛି, ସେଟାକେ ବହୁତ ସୁନ୍ଦର ଭାବେ ଦୂରୀଭୂତ ହେଇପାରବା।
ଆଜ୍ଞା, ଆପଣଙ୍କ ନାଁ କାଣା ଆଉ ଆପଣ ଏବେ କାଣା ତିଆରି କରୁଛନ୍, ଟିକେ ଆମକୁ ସେଥିର୍ ବାବଦରେ ଟିକେ ବତେଇ ପାରବେ ବୋଇଲେ ବହୁତ ବଢ଼ିଆ ହେତା।
ମୁଁ ମିସ୍ତ୍ରୀ, ମୋର୍ ନାଁ ଲାଲ ପ୍ରଧାନ। ଆଉ ମାଣ୍ଡିଆରେ ସାମାନ ତିଆରି ହଉଛେ ଆଉ କିଛି ପରସେଣ୍ଟ ମିଶୁଛେ, ଶୁଣନ୍ କହିଦଉଛେଁ। ତାପରେ ଯେତେବେଳେ ଗଜା ହଉଛେ, 70% ମାଣ୍ଡିଆ ଆଉ 30% ମଇଦା। ତାପରେ ଆଳୁଚପ୍ ଏଇଟା ଯେତେବେଳେ ତିଆରି ହେବା, ଏଇଟା 20% ବେସନ ଆଉ 80% ମାଣ୍ଡିଆ, ଏନ୍ତା ସବୁ ଜିନିଷ୍ ମାନେ ତିଆରି ହଉଛି।
ତ ଏବେ ଆମେ ଏଇ ଆଲୁ ଚପ୍ଟା କେନ୍ତା କରି ତିଆରି କର୍ମା, ଟିକେ ତାର ବାବଦରେ ବତଉନ୍, କାଣା କାଣା ଲାଗୁଛେ ଆଉ କେନ୍ତା କରି ବନଉଛୁ ସେଟା, କାଣା କାଣା ଦେଲେ ଏଇ ଆଲୁ ଚପ୍ ଯେନ୍
ତ ଆଳୁ ଏଥିରେ ପଡ଼ଲା ଯେ ମାଣ୍ଡିଆ ପାଉଡ଼ର ପଡ଼ଲା 80%, ବେସନ ପଡ଼ୁଛେ 20%।
ତାପରେ ତାକେ ପଡ଼ବା ସୋଢ଼ା ଟିକେ ଯେନ୍ ହିସାବରେ ଦିଆଯିବା ପରିମାଣ ଜାନି, ଆଉ ସ୍ୱାଦିଷ୍ଟ ହିସାବରେ ନୁନ୍ ପଡ଼ବା। ତାପରେ ତାକେ ଗୁଲି ଦେଇକରି ତାପରେ ଆଲୁ ମସଲା ଦେଇକରି ଛଣାଯିବା।
ତ
ତେଲ ଦେଇ ଯାଉଁ ଛାଣମା ଟିକେ।
ଠିକ୍ ଅଛି, ଆସୁନ୍ କେନ୍ତା କରି ବନଉଛନ୍ ସେଟା ଦେଖୁନ୍। ଆମର କାଣା କାଣା ଜିନିଷ୍ ଏଥିରେ ମିଶା ହେଇଛେ, ଏଥିରେ କାଣା ଲାଗୁଛେ? ଆଉ ଏଇଟା ତ କହିଲେ ସେଟା ଜାଣା ଜାଣା ଲାଗୁଛେ, ଏଇଟା କାଣା ଏ ଆମର?
ଏ ଯେନ୍ ଆଲୁ ଆଉ ବାଦାମ ଆଉ ମଟର।
ଏବେ କେନ୍ତା କରି ପ୍ରସ୍ତୁତି କର୍ମା ଟିକେ ବତଉନ୍, କେନ୍ତା କରି ଆମର ବନଉଛନ୍, କାଣା ବନଉଛନ୍, ଆମେ ଏଇଟା କାଣା ବନଉଛୁଁ ଟିକେ ସେଟା ଟିକେ।
ଏଇଟା ଆଲୁ ଚପ୍ ବନା ହେବା।
ଏବେ ପ୍ରସ୍ତୁତ ହେଇଗଲା ଆମର ମାଣ୍ଡିଆର ଆଲୁ ଚପ୍। ବହୁତ ସୁନ୍ଦର ଦେଖାଯାଉଛି ଆଲୁ ଚପ୍। ଆଜ୍ଞା, ଏବେ ଗୋଟେ ମୋତେ ଦଉନ୍, ମୁଇଁ ଗୋଟେ ଟେଷ୍ଟ କରମି କେନ୍ତା ଲାଗୁଛି ଆମର ଆଲୁ ଚପ୍।
ନନ୍ ଖାଇ ଦେଖୁନ୍,
ଗୋଟେ ଦଉନ୍ ଆଜ୍ଞା, ଗୋଟେ ଦଉନ୍।
ଦୁଇଟା ଖାଇ ଦେଖୁନ୍ ଆଜ୍ଞା।
ବହୁତ ସୁନ୍ଦର ଲାଗୁଛେ ଗରମ ଗରମ ଆଲୁ ଚପ୍, ବହୁତ ବଢ଼ିଆ ଲାଗୁଛେ। ମାଣ୍ଡିଆର ଆଲୁ ଚପ୍ ଯେନ୍ତା ପୁରା ମାଣ୍ଡିଆ ଯେନ୍ତା ଗୋଟେ ଜିନିଷଟା ଆମେ ଖାଲି ଟିକିରି କରି ଖାଇ ଜାଣିଛୁ, ଆଲୁ ଚପ୍ ଗୋଟେ ବହୁତ ସୁନ୍ଦର କନସେପ୍ଟ ଆଉ ବହୁତ ଟେଷ୍ଟି ଅଛି। ତ ଆଜି ବହୁତ ବଢ଼ିଆ ଲାଗିଲା ହୋଟେଲ ମାଣ୍ଡିଆକେ ଆସିକରି। ବହୁତ ସୁନ୍ଦର ଭ୍ୟୁଟେ ଆମେ ପାଇଲୁ କି ମାଣ୍ଡିଆର ଆଲୁ ଚପ୍ ଖାଇବାର୍କେ ପାଇଲୁ, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ବି ବହୁତ ଜିନିଷ ଅଛି ଏନୁ ମାଣ୍ଡିଆର, ସିଙ୍ଗଡ଼ା, ବଡ଼ା, ବହୁତ ଜିନିଷ ଅଛି।